ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ ନୂଆ ପିସିସି ସଭାପତି। ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କ ଉପରେ ହାଇକମାଣ୍ଡଙ୍କ ଭରସା। ସୋନିଆ ଓ ରାହୁଲଙ୍କୁ ଜଣାଇଲେ କୃତଜ୍ଞତା। ସମସ୍ତଙ୍କୁ ସାଥିରେ ନେଇ କାମ କରିବାକୁ ଆହ୍ୱାନ। ଶରଦ ପଟ୍ଟନାୟକଙ୍କ ଇସ୍ତଫା ପରେ ଖାଲି ପଡ଼ିଥିଲା ପଦ। କଳାହାଣ୍ଡିରୁ ହୋଇଥିଲେ ତିନି ଥର ସାଂସଦ। ହଟାନ ଇଭିଏମ୍ରୁ ତଥ୍ୟ, ଇସିଆଇଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଭୋଟ ସରିବା ପରେ ମେସିନ୍ର ଏସ୍ଓପି ଷ୍ଟାଟସ୍ ନେଇ ମାଗିଲେ ଉତ୍ତର। ମେମୋରି ଓ ମାଇକ୍ରୋ କଣ୍ଟ୍ରୋଲରକୁ ନଷ୍ଟ ପ୍ରସଙ୍ଗରେ ବି ମାଗିଲେ ଜବାବ। ଏଡିଆର୍ ଓ କଂଗ୍ରେସ ଆବେଦନ ମାମଲା ମାର୍ଚ୍ଚ 3 ପରବର୍ତ୍ତୀ ଶୁଣାଣି। ରେମୁଣା ତହସିଲଦାର ବିଦ୍ୟାଧର ପତିଙ୍କ ଘରେ ଭିଜିଲାନ୍ସ ରେଡ୍। 3 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ। ମିଳିଲାଣି ପାଖାପାଖି କେଜିଏ ସୁନା। 3ଟି ଫ୍ଲାଟ୍ ସହ 2ଟି ପ୍ଲଟ୍ ଠାବ। ଭୁବନେଶ୍ୱର, ବାଲେଶ୍ୱର ସମେତ ଏକକାଳୀନ 7ଟି ସ୍ଥାନରେ ଖାନତଲାସୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଖୋଳତାଡ଼। ଚଢ଼ାଉରେ 6 ଡିଏସ୍ପି, 3 ଇନ୍ସପେକ୍ଟରଙ୍କ ସହ 10 ଏଏସ୍ଆଇ ସାମିଲ। ବଢ଼ିବାରେ ଲାଗିଛି ୟୁଟ୍ୟୁବର ରଣବୀର ଆଲାହାବାଦିଆଙ୍କ ଅଡୁଆ। ମହାରାଷ୍ଟ୍ର ସାଇବର ସେଲ୍ ପକ୍ଷରୁ ମାମଲା ରୁଜୁ। ମୁମ୍ବାଇସ୍ଥିତ ବାସଭବନରେ ପୋଲିସ କରିଥିଲା ଛାନଭିନ୍। ବିବାଦୀୟ ଭିଡିଓ ହଟାଇଲା ୟୁଟ୍ୟୁବ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲା ସିନେ ୱାର୍କର୍ସ ଆସୋସିଏସନ। ବାରବାଟୀକୁ ପୁଣି ମିଳିବ ତ ମ୍ୟାଚ୍। ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ଆୟୋଜନ କରି ସୁନାମ ଅର୍ଜିଥିବା ଓଡ଼ିଶା ମୁଣ୍ଡାଇଲା ଦୁର୍ନାମର ବୋଝ। ତଳକୁ ଗଲା ଦେଶ ଓ କ୍ରିକେଟ ବୋର୍ଡର ନାମ। ଉଠିଲା ପ୍ରଶ୍ନ, 20 ବର୍ଷର ପୁରୁଣା ଡିଜି ସେଟ୍କୁ କାହିଁକି କରାଗଲା ବ୍ୟବହାର, କାହିଁକି ରହିଲାନି ବ୍ୟାକଅପ୍? ପୂର୍ବତନ ବିଧାୟକ ଦାବି, ଓସିଏ କମିଟି ଭାଙ୍ଗି ତଦନ୍ତ କରାଗଲେ ଆସିବ ସତ। ଅନ୍ଧାରେ ଆୟୁଷ୍ମାନ। ବୁଝାମଣାପତ୍ର ସ୍ୱାକ୍ଷରକୁ ମାସେ ବିତିବ। କେବେ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଯୋଜନା କହିପାରୁନାହାନ୍ତି ନିର୍ଦ୍ଦିଷ୍ଟ ତାରିଖ। ଖୁବ୍ ଶୀଘ୍ର ଲାଗୁ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଚିରାଚରିତ ଉତ୍ତର। ବିଏସ୍କେୱାଇ ସୁବିଧାରୁ ଲୋକେ ହେଉଛନ୍ତି ବଞ୍ଚିତ, ଘେରିଲେ ବିଜେଡି ଓ କଂଗ୍ରେସ। ଦିନକ ପରେ ବିଧାନସଭାର ବଜେଟ୍ ଅଧିବେଶନ। ମାଳମାଳ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିବେ ବିରୋଧୀ। ଲୋକଙ୍କ ସ୍ୱର ସାଜି ଆକ୍ରମଣାତ୍ମକ ଭୂମିକା ଆପଣାଇବ ବିଜେଡି। ଉଠିବ ଆଇନ ଶୃଙ୍ଖଳା, ହଇଜା, କଟନୀ ଛଟନୀ ପ୍ରସଙ୍ଗ। ପ୍ରତିଶ୍ରୁତି ମନେ ପକାଇଦେବ କଂଗ୍ରେସ। ବିଧାୟକ ଦଳ ବୈଠକରେ ରଣନୀତି କରିବେ ତିନି ଦଳ। କାଲି ବାଚସ୍ପତି ଡାକିଛନ୍ତି ସର୍ବଦଳୀୟ ବୈଠକ। ରେକର୍ଡ ଭାଙ୍ଗିଲା ସୁନା ଦର। 22 କ୍ୟାରେଟ୍ 10 ଗ୍ରାମକୁ ଟପିଲା 80,000। 87,000 ଉପରେ 24 କ୍ୟାରେଟ୍। ବାହାଘର ସିଜନ ବେଳେ ଚିନ୍ତାରେ ଗ୍ରାହକ। ଭଲ ନାହିଁ ମାର୍କେଟ ହାଲଚାଲ। ଅଧିକ ଦରବୃଦ୍ଧି ବଜେଟକୁ କରୁଛି ଏପଟ ସେପଟ। ବିଶେଷଜ୍ଞଙ୍କ ଆକଳନ, ଆଗକୁ ଆହୁରି ବଢ଼ିବ ରେଟ୍।